ଆଜି ପବିତ୍ର ମହାଳୟା। ପିତୃପକ୍ଷର ଶେଷ ଦିନରେ ପିଣ୍ଡଦାନ କରିବାକୁ ରାଜ୍ୟର ବିଭିନ୍ନ ପବିତ୍ର ସ୍ଥାନରେ ଭିଡ଼। ସେପଟେ ମହାଳୟା ଅବସରରେ ଧବଳମୁଖୀ ବେଶରେ ଦର୍ଶନ ଦେଉଛନ୍ତି ମା ସମଲେଶ୍ୱରୀ। ବର୍ଷକରେ ଥରେ ମାଙ୍କ ଦୁର୍ଲଭ ବେଶ ଦେଖିବାକୁ ଶ୍ରଦ୍ଧାଳୁଙ୍କ ଗହଳି। ଇସ୍ରାଏଲ ହମାସ ଯୁଦ୍ଧକୁ ପୁରିଲା ସପ୍ତାହେ। ଗାଜାରେ ଉତ୍କଟ ହେଉଛି ମାନବୀୟ ସଙ୍କଟ। ଆତଙ୍କୀଙ୍କ ମୂଳପୋଛ ପାଇଁ ଇସ୍ରାଏଲର ଚରମ ବାଣୀ ପରେ ଭୟରେ ଗାଜାର ଦକ୍ଷିଣ ପ୍ରାନ୍ତକୁ ସମୂହ ପଳାୟନ। ସେପଟେ ବଡ଼ ଯୁଦ୍ଧ ନେଇ ଇସ୍ରାଏଲକୁ ଚେତାବନୀ ଦେଲା ଇରାନ। ଯୁଦ୍ଧତ୍ରସ୍ତ ଇସ୍ରାଏଲରେ କେମିତି ଅଛି ଜୀବନ? ଭାରତ ସରକାରଙ୍କ ଅପରେସନ ଅଜୟରେ ସ୍ୱଦେଶ ଫେରିବା ପରେ ଯୁଦ୍ଧର ଭୟାବହ କାହାଣୀ କହିଲେ ଇସ୍ରାଏଲ ଫେରନ୍ତା। ପ୍ରଥମ ପର୍ଯ୍ୟାୟରେ 212 ଭାରତୀୟଙ୍କ ଭିତରୁ ଓଡ଼ିଶା ଫେରିଲେ 9 ଓଡ଼ିଆ। ଆଜି ଫେରୁଛନ୍ତି ଆଉ 235 ଭାରତୀୟ। କେନ୍ଦୁଝର ଡିଡି କଲେଜର ଛାତ୍ରୀ ନିବାସରେ ଝାଡ଼ାବାନ୍ତି। ଅନ୍ୱେଷା ହଷ୍ଟେଲର 20ରୁ ଅଧିକ ଛାତ୍ରୀ ଅସୁସ୍ଥ। ରାତିରେ ଖାଦ୍ୟ ଖାଇବା ପରେ ଝାଡ଼ାବାନ୍ତି ହୋଇଥିବାର ସୂଚନା। ଜିଲ୍ଲା ମୁଖ୍ୟ ହସ୍ପିଟାଲରେ ଭର୍ତ୍ତି। ରାଉରକେଲାର ସହକାରୀ ଜିଲ୍ଲାପାଳ ସୁସ୍ମିତା ମିଞ୍ଜ ମୃତ୍ୟୁ ମାମଲା, ତଦନ୍ତକାରୀ ଟିମ୍ ହାତରେ ନୂଆ ତଥ୍ୟ। ସେପ୍ଟେମ୍ବର 16ରେ ହୋଟେଲ ରାଧିକାରେ ରହିନଥିଲେ ସୁସ୍ମିତା। ହୋଟେଲ ଅନୁରାଗରେ ରହିଥିବା ନେଇ ସୂଚନା। ହୋଟେଲର କର୍ମଚାରୀଙ୍କୁ ପଚରାଉଚରା। କେନ୍ଦୁଝର ଜିଲ୍ଲାର ଚାଷୀଙ୍କର ନିଦ ହଜାଇଛି ଚକଡ଼ା ପୋକ। 200 ହେକ୍ଟର ଜମିରେ ମାଡ଼ିଗଲେଣି ଚକଡ଼ା ପୋକ। କାମ କରୁନି କୀଟନାଶକ, ମରିବାକୁ ବସିଲାଣି ଧାନ ଫସଲ। ଚାଷୀ କୂଳକୁ ଘାରୁଛି କରଜ ଶୁଝିବା ଚିନ୍ତା। ଏପଟେ ସଚେତନ କରି ଚୁପ୍ ବସିଛି କୃଷି ବିଭାଗ। ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର, ଆଜିଠୁ ଖୋଲିଲା ଶିମିଳିପାଳ। ସକାଳ 6ଟାରୁ 9ଟା ପର୍ଯ୍ୟନ୍ତ ପ୍ରବେଶ ଅନୁମତି। ଯଶୀପୁର ପଟୁ 35 ଏବଂ ବାରିପଦା ଲୁଲୁଙ୍ଗ ପଟୁ 25 ଗାଡ଼ିକୁ ପ୍ରବେଶ ଅନୁମତି। ଅଭୟାରଣ୍ୟ କର୍ତ୍ତୃପକ୍ଷଙ୍କ ପକ୍ଷରୁ ରହଣି ଓ ଖାଇବାର ସ୍ୱତନ୍ତ୍ର ବ୍ୟବସ୍ଥା। ଏବଂ ବିଶ୍ୱକପ୍ କ୍ରିକେଟରେ ଆଜି ଭାରତ ପାକ୍ ମହାଲଢ଼େଇ। ଅହମ୍ମଦାବାଦ ମ୍ୟାଚ୍ ଉପରେ ସାରା ବିଶ୍ୱର କ୍ରିକେଟ ଫ୍ୟାନଙ୍କ ନଜର। ଦିନିକିଆ ବିଶ୍ୱକପ୍ରେ ଭାରତ ବିରୋଧରେ ଏଯାଏଁ ଗୋଟିଏ ବି ମ୍ୟାଚ୍ ଜିତିନି ପାକିସ୍ତାନ। ରେକର୍ଡ ଅକ୍ଷୁଣ୍ଣ ରଖିବାକୁ ଉଦ୍ୟମ କରିବ ଟିମ୍ ଇଣ୍ଡିଆ। ଦେଶର କୋଣ ଅନୁକୋଣରୁ ଅହମ୍ମଦାବାଦରେ ପହଞ୍ଚିଲେଣି କ୍ରିକେଟ ଫ୍ୟାନ୍।